ରାଉରକେଲା ଇସ୍ପାତ କାରଖାନାର ଅଗ୍ନିସେବା ବିଭାଗ ତରଫରୁ ମିନି ମାରାଥନ। ଅଗ୍ନିସେବା ସପ୍ତାହ ପାଳନ ଅବସରରେ ରାଉରକେଲା ଇସ୍ପାତ କାରଖାନାର ଅଗ୍ନିସେବା ବିଭାଗ ତରଫରୁ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ଏହି ମାରାଥନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜନସାଧାରଣଙ୍କୁ ଅଗ୍ନି ନିରାପତ୍ତା ବିଷୟ ଉପରେ ସଚେତନ କରାଇବା। କାର୍ଯ୍ୟକ୍ରମରେ ଆରଏସପି ଅଗ୍ନିସେବା ବିଭାଗର 80ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ପ୍ଲାକାର୍ଡ ଧରି ମିନି ମାରାଥନରେ ଶୃଙ୍ଖଳାର ସହିତ ଏହି ପଦଯାତ୍ରାରେ ଭାଗ ନେଇଥିଲେ। ଏହି ଅବସରରେ ଅଗ୍ନିଶମ ବିଭାଗର ତିନୋଟି ସୁସଜ୍ଜିତ ଗାଡ଼ି ମଧ୍ୟ ଆରଏସପିର ମୁଖ୍ୟ ଗେଟ୍ରୁ ବାହାରି ହିଲଭ୍ୟୁ ଦେଇ ଟ୍ରାଫିକ୍ ଟାୱାର ପର୍ଯ୍ୟନ୍ତ ଯାଇ ପୁଣି ଆରଏସପି ମୁଖ୍ୟ ଗେଟ୍କୁ ସମସ୍ତ ସଦସ୍ୟ ଫେରିଆସିଥିଲେ। ଆଗାମୀ ଦିନରେ ମଧ୍ୟ ଏହିପରି ବିଭିନ୍ନ ସଚେତନତାମୂଳକ ମହତ୍ ଉଦ୍ଦେଶ୍ୟ ନେଇ ଅଗ୍ନିଶମ ବିଭାଗ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବେ ବୋଲି ସମସ୍ତ କର୍ମଚାରୀ ପ୍ରତିଶ୍ରୁତି ଦେଇଥିଲେ।
मेरा नाम जोड़ी पटनायक, HOD fire service RSP। ये जो भारत सरकार के निर्देश मुताबिक जो मैराथन हो रहा है, फायर सर्विस हो रहा है, उसमें मैराथन एक पार्ट है। इसमें पब्लिक को अवेयर किया जाता है अबाउट डिफरेंट फायर एस्पेक्ट। हम लोग का राउरकेला की तरफ से आज एक छोटा सा ये कार्यक्रम था, इसमें पब्लिक को हमने फायर के प्रिवेंशन के बारे में मैसेज दिया और उम्मीद करते हैं कि वो लोग उसको यूज करेंगे, अपने दिन में अपने आप को सुरक्षित बनाएंगे।
इसमें कितना पार्टिसिपेंट है आपके?
पार्टिसिपेंट हम लोग का करीब करीब 80 पार्टिसिपेंट।
80 पार्टिसिपेंट। अच्छा, ये कहाँ से शुरू हुआ था?
ये राउर स्टील प्लांट गेट के पास से शुरू हुआ था, फिर हम लोग गए ट्रैफिक टावर के पास घूमते हुए यहाँ आके हम लोग खत्म।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।